ଶ୍ରୋତାବନ୍ଧୁ, ସମାଜରେ ନାରୀକୁ କେବଳ କୋମଳ କଅଁଳର ପାତ୍ର ବୋଲି କୁହାଯାଏ। ନାଇଁ ଶ୍ରୋତାବନ୍ଧୁ, ଆଉ ଏବେ ସେହି କୋମଳ ଆଉ କଅଁଳ ହେଇ ରହିନାହିଁ। ନାରୀ ମଧ୍ୟ ସେଇ ପଞ୍ଚରୁ ଆରମ୍ଭ କରୁଛି। ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି କିକ୍ ବକ୍ସର, ତାଙ୍କର ପରିଚୟ ପଚାରି ବୁଝିବା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଶିବାଂଶୀ ତ୍ରିପାଠୀ। ମୁଁ ସମ୍ବଲପୁରରୁ କିକ୍ ବକ୍ସିଂ ଷ୍ଟାର୍ଟ କରିଥିଲି ଆଉ ଏବେ ମୁଁ ନ୍ୟାସନାଲ୍ ବଗେରା ସବୁ ଖେଳିକି ଏବେ କ୍ୱାଲିଫାଏ କରିକି ତିନିଟା କନଜିକ୍ୟୁଟିଭ୍ ନ୍ୟାସନାଲ୍ ଖେଳି ସାରିଛି।
ପାଠ କ'ଣ ପଢ଼ୁଛନ୍ତି?
ମୁଁ ଏବେ ଜଷ୍ଟ +2 ସରିଛି।
+2 ସରିଛି, ମାନେ ଜୀବନରେ 10th exam ଗୋଟେ ଆଉ ଗୋଟେ +2 ସେକେଣ୍ଡ ଇୟର୍ ଗୋଟେ, ମାନେ ବହୁତ ମେନ୍ ଏକ୍ଜାମ୍ ଇମ୍ପୋର୍ଟାନ୍ସ କୁହାଯାଏ।
କ୍ରୁସିଆଲ।
ତାହେଲେ +2 ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ସହିତ ଏଇ କିକ୍ ବକ୍ସିଂକୁ କେମିତି ବାଲାନ୍ସ କରିକି ଚାଲିଲେ?
ମୁଁ କିକ୍ ବକ୍ସିଂ ଷ୍ଟାର୍ଟ ହିଁ 10th ପରଠୁ କରିଥିଲି, +2 ବେଳକୁ ହିଁ ଷ୍ଟାର୍ଟ କରିଥିଲି। ତ ଦିନ ଭରି ପଢ଼ୁଥିଲି, ରାତି ଭରି ପଢ଼ୁଥିଲି, ଲେକିନ୍ ପ୍ରାକ୍ଟିସ୍ ବି ଏକା ସାଙ୍ଗରେ। ସେଇ +2 2 ବର୍ଷରେ ହିଁ ମୁଁ ଦୁଇଟା ନ୍ୟାସନାଲ୍ ବି ଖେଳିଛି।
ସେଇ +2 ସମୟରେ ପ୍ୟାରେଣ୍ଟସ୍ କେମିତି ହଁ କହିଲେ?
ପ୍ୟାରେଣ୍ଟସ୍ 10th ପରେ ମୋ ମା' ଫାର୍ଷ୍ଟ ମୋତେ ପଠେଇଥିଲେ କିକ୍ ବକ୍ସିଂ, କାହିଁକି ତାଙ୍କ ରିଜନ୍ ଥିଲା କି ଘରେ ଖାଲି ରହୁଛୁ, ବହୁତ ଅଳସୁଆ ହେଇଯାଉଛୁ। ତ ସେ ମୋତେ ଫାର୍ଷ୍ଟ ପ୍ରମୋଟ୍ କରିଥିଲେ ଯିବା ଲାଗି। ତାପରେ ଧୀରେ ଧୀରେ ଫାର୍ଷ୍ଟ ପାପାର ଅବଜେକ୍ସନ୍ ଥିଲା, ସେ ଇଣ୍ଟରେଷ୍ଟେଡ଼ ନାଇଁ ଥାଏ, ଲେକିନ୍ ଧୀରେ ଧୀରେ ତାପରେ ଯେମିତି ମେଡ଼ାଲ୍ ଆସିଲା, ତାପରେ ତାଙ୍କ ଗୋଟେ ବିଲିଭ୍ ହେଲା। ଯେତେବେଳେ ମୁଁ ସେକେଣ୍ଡ ନ୍ୟାସନାଲ୍ ଯାଇଥିଲି ହିମାଚଳ ପ୍ରଦେଶ 25ରେ, ତ ସେତେବେଳେ ସେ ମୋ ସାଙ୍ଗରେ ଯାଇଥିଲେ ଆଜ୍ ଏ ଗାର୍ଡ଼ିଆନ୍।
ଆଜ୍ଞା।
ତ ତାପରେ ସେ ଦେଖିଲେ କି ଝିଅ ପାରବା। ତ ଧୀରେ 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 ଏବେ ପ୍ରମୋଟ୍, ଦୁଇ ଜଣଙ୍କ ସେମ୍ ସପୋର୍ଟ, ଦୁଇ ଜଣଙ୍କର ଗାଇଡ଼ାନ୍ସ ବହୁତ ବଢ଼ିଆ।
ଆଜ୍ଞା।
ମୋ ବାପା ବି ନିଜେ ଏବେ ରେଫରିସିପ୍ କରୁଛନ୍ ଷ୍ଟେଟ୍ ଚାମ୍ପିଅନସିପ୍ସରେ। ଆଉ ଧୀରେ ଧୀରେ ସବୁ ସମସ୍ତଙ୍କ ସପୋର୍ଟରୁ ଆଗକୁ ବଢ଼ି ଚାଲିଛେ। ଏବେ ତ ପାପାର ଡ୍ରିମ୍ ପିଠିରେ ଇଣ୍ଡିଆ ଲେଖା ହଉ।
ଆଜ୍ଞା, ଦେଖନ୍ତୁ, ମାନେ ଏମିତି ହୁଏ କି ମା ଭାବନ୍ତି ତାଙ୍କ ପଣତ କାନି ଛାଡ଼ି କୁଆଡ଼େ ପଠେଇବିନି ମୋ ଛୁଆକୁ, କିନ୍ତୁ ଏଇଥିରେ ମା କହୁଥିଲେ ଯାଉ ବୋଲି ଆଉ ବାପା କହୁଥିଲେ ଯାନି, କ'ଣ ପାଇଁ?
ମାଆଙ୍କର ଇଚ୍ଛା ସବୁବେଳେ, ମା' ସବୁବେଳେ ସପୋର୍ଟିଭ୍ ସବୁଥିରେ।
ଆଜ୍ଞା।
ତ ମା' ହେଲେ ଆମ କମ୍ଫର୍ଟ ଜୋନ୍, ମୋର ଫାର୍ଷ୍ଟ ବେଷ୍ଟ ଫ୍ରେଣ୍ଡ। ତ ସେ ତାଙ୍କର ଗାଇଡ଼େନ୍ସରୁ ହିଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି। ଆକ୍ଚୁଆଲି ସ୍ପୋର୍ଟସରେ ମୋର ଆଗରୁ ବହୁତ ଇଣ୍ଟରେଷ୍ଟ ଥିଲା, ଲେକିନ୍ ଘରେ କେବେ କେହି ଜାଣି ନାଇଥାଏ କି ମୁଁ ଖେଲୁଥିଲି। ସ୍କୁଲରେ ବି ଖୋଖୋ ବଗେରା ସବୁ ଖେଲୁଥିଲୁ, କିନ୍ତୁ ଘରେ କେହି ଜାଣି ନାଇଥାଇ। ଧୀରେ ଧୀରେ ମା' ତାପରେ ପଠାଲେ, ମା' ତାପରେ ଧୀରେ ଧୀରେ ପାପାକେ କନଭିନ୍ସ କରିକି ଏବେ ପାପାର ବି ସପୋର୍ଟ ଅଛି।
ବାପାଙ୍କର ସପୋର୍ଟ ଅଛି। ଘରେ ଭାଇ ଭଉଣୀ କେତେ?
ଛୋଟ ଭଉଣୀ ଅଛି।
ସେ କ'ଣ କେବେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନା ନାଇଁ?
ସେ ବି ସିଏ ବି ଖେଳୁଛି, ଦୁଇଟା ନ୍ୟାସନାଲ୍ ଖେଳି ସାରିଛି।
ସେ ଯୋଡ଼େ ନ୍ୟାସନାଲ୍ ଖେଳି ସାରିଲେଣି ଅଲରେଡ଼ି।
ହୁଁ।
ତାଙ୍କୁ କେତେ ବର୍ଷ?
ତାଙ୍କୁ ଏଇଟା 13 ହେବା ତାକୁ।
ଆଜ୍ଞା, ତାହେଲେ ଆପଣ କେଉଁଠି ପ୍ରଥମ ଯାଇକି ଶିକ୍ଷା ଗ୍ରହଣ କରିଥିଲେ? ମା କେଉଁଠିକି ପଠେଇଥିଲେ?
ମା' ତ ମୋର କୋଚ୍ ଯିଏ ଅଛନ୍ତି ସୁବ୍ରତ ପ୍ରଧାନ ସାର୍, ତାଙ୍କ ପାଖକୁ ପଠେଇଥିଲେ। ସେମାନେ ଆଗରୁ ଚିହ୍ନା ଜଣା ଥିଲେ, ମୁଁ ଚିହ୍ନି ନାଇଥାଇ, କିନ୍ତୁ ଧୀରେ ଧୀରେ ଗଲି, ତାଙ୍କ କ୍ଲାସ୍ କରୁଥିଲେ। ଆଗରୁ ସେ ତାଙ୍କର କ୍ୱାର୍ଟର ଥିଲା, ସେନୁ କରୁଥିଲେ। କ୍ୱାର୍ଟରରୁ ତାପରେ ଛୁଆ ଯେମିତି ବଢ଼ିଲେ ଧୀରେ ଧୀରେ, ଆମେ ଫାର୍ଷ୍ଟ ଜିଲ୍ଲା ସ୍କୁଲରେ ଆମକୁ ଗୋଟେ ଜାଗା ମିଳିଲା। ଜିଲ୍ଲା ସ୍କୁଲରେ ଆମେ ବ୍ୟାକ୍ ସାଇଡ଼୍ ତାର ଯେନ୍ ଅଛି, ସେନୁ ଆମେ ଫାର୍ଷ୍ଟ ପ୍ରାକ୍ଟିସ୍ କରୁଥିଲୁ। ତାପରେ ଏବେ ଆମକୁ ସାର୍ ଦେଇଛନ୍, କଲେକ୍ଟର ସାର୍ ଦେଇଛନ୍ ଡେରା, ସମ୍ବଲପୁରୀ ଡେରା ଯେନ୍ ଅଛି, ସେନୁ ଆମେ ଏବେ ପ୍ରାକ୍ଟିସ୍ କରୁଛୁ।
ହଁ। କେତେ ସମୟ ପ୍ରାକ୍ଟିସ୍ କରନ୍ତି?
ସକାଳେ ବି 2 ଆୱାର୍ସ କରନ୍ତି ଆଉ ସନ୍ଧ୍ୟାରେ ବି 2 ଆୱାର୍ସ କରନ୍ତି। ଯିଏ ଯେତେବେଳେ କମ୍ଫର୍ଟେବଲ୍, ସେ ସେତେବେଳେ ଯାଇକି ପ୍ରାକ୍ଟିସ୍ କରେ।
ଆଜ୍ଞା, ତାହେଲେ ଟିକେ ଆମ ଶ୍ରୋତାବନ୍ଧୁଙ୍କୁ କହିବେ ଏ କିକ୍ ବକ୍ସିଂଟା କ'ଣ, ସେଇଟା କେଉଁଠୁ ଆରମ୍ଭ ହେଇଛି, କେମିତି ୟାର ଆରମ୍ଭ ହେଲା?
କିକ୍ ବକ୍ସିଂଟା ଗୋଟେ ଟ୍ରାଡ଼ିସନାଲ୍ ଗେମ୍, ଯେଉଁଟାକି ଏବେ କମ୍ପାକ୍ଟ ଗେମ୍ସରେ ଆସୁଛି। ସେଇଟା ଜାପାନରେ ଷ୍ଟାର୍ଟ ହେଇଥିଲା, ଏବେ ଧୀରେ ଧୀରେ ୱାର୍ଲଡ଼ ୱାଇଡ଼, ଏବେ ତ ପୁରା ଏସିଆନ୍ ଗେମ୍ସରେ ସବୁଥିରେ ଅଛି। ଏବେ 28ରେ ଆମର ଅଲିମ୍ପିକ୍ସରେ ବି ରେକଗ୍ନାଇଜେସନ୍ ମିଳିଛେ ତାର ଦୁଇଟା ପାର୍ଟକେ। ଏବେ ପୁରା ୱାର୍ଲଡ଼ ସେଥିରେ ଆମେଚର୍ କିକ୍ ବକ୍ସିଂ ଆସୋସିଏସନ୍ ଅଛି ଆମର, ସେଥିରେ ଖେଲୁଛନ୍ ସମସ୍ତେ ସବୁଆଡ଼ୁ।
ଆଜ୍ଞା, ତାହେଲେ ଆମର ଯେଉଁ ଯିଏ ଖେଳିବା ପାଇଁ ଚାହିଁବେ ତାଙ୍କୁ ଟିକେ ଆପଣ ଏଇ କିକ୍ ବକ୍ସିଂର ରୁଲ୍ ରେଗୁଲେସନ୍ ଟିକେ ବତେଇବେ।
କିକ୍ ବକ୍ସିଂ ଆମର ସାତଟା ପାର୍ଟରେ ଡିଭାଇଡ଼ ହେଇଛେ। ସେଥିରେ ଫର୍ମସ୍ ବି ଆଇସି ଆଉ ଯେନ୍ଟାକି ଆମେ କହୁଛୁ ତାତାମି, ଯେନ୍ଟାକି ମ୍ୟାଟ୍ ଥିସି ଗୋଟେ, ଯେନ୍ଟା ଥର୍ମୋକୋଲ୍ର ମ୍ୟାଟ୍ ଥିସି, ତା ଉପରେ ଆମେ ତାତାମିରେ ଖେଲସୁଁ। ଆଉ ଗୋଟେ ଆମର ଥିସି ରିଙ୍ଗ।
ଆଜ୍ଞା।
ତ ମ୍ୟାଟ୍ରେ ଆମର ପଏଣ୍ଟ ଫାଇଟ୍ ଥିସି, ଯେନ୍ଟାକି ଜଷ୍ଟ ଟଚ୍ ଆଣ୍ଡ ବ୍ୟାକ୍ ଥିସି। ଜଷ୍ଟ ଯିଏ ଫାର୍ଷ୍ଟ ଟଚ୍ କଲା ତାର ପଏଣ୍ଟ ହେଲା। ଆମର ଫେସ୍ରେ ଥିସି 2 ପଏଣ୍ଟ, ଲେଗ୍ ମାନେ କିକ୍ ମାରିଲେ ଫେସ୍ରେ 2 ପଏଣ୍ଟ। ଆଉ ବାକି ଅପର ବଡି ହିଁ ସବୁ। ଆମର ଯେତ୍କି ତାତାମିର ସ୍ପୋର୍ଟସ୍ ଅଛେ, ଖାଲି କିକ୍ ଲାଇଟ୍ ଗୋଟେ ଅଛେ ଯେନ୍ଥିରେ ଆମେ ଲୋୟର ବଡି ବି ଆମର ଆଲାଉ ଥିସି। ବାକି ଦୁଇଟା ଯେନ୍ ଅଛେ, ପଏଣ୍ଟ ଫାଇଟ୍ ଆଉ ଲାଇଟ୍ କଣ୍ଟାକ୍ଟ, ଲାଇଟ୍ କଣ୍ଟାକ୍ଟରେ ଟିକେ ହାର୍ଡ଼ ହିଟ୍ ହେସି, ଲେକିନ୍ ଅପର ବଡି, ସେ ଦୁହି ଗେମ୍ ହିଁ ଆମେ ଅପର ବଡ଼ିରେ ଖେଲସୁଁ। ଆଉ କିକ୍ ଲାଇଟ୍ରେ ଥାଇଜ୍ ବି ଆଲାଉଡ଼ ଥିସି, ଲେଗ୍ ନାଇଁ, ଖାଲି ଥାଇ। ତ ଏ ତିନିଟା ସ୍ପୋର୍ଟସ୍ ଆମେ ତାତାମିରେ ଖେଲସୁଁ। ଆଉ ଗୋଟେ ଥିସି ଆମର ରିଙ୍ଗ। ରିଙ୍ଗରେ ଫୁଲ୍ କଣ୍ଟାକ୍ଟ, ଯିଏ ଯେମିତି ବି ମାରିପାରିଲେ, ଯେମିତି ବକ୍ସିଂ ଚାମ୍ପିଅନସିପ୍ ହେସି, ଖାଲି ଏଥିରେ କିକ୍ସ ବି ଆଲାଉଡ଼ ଥିସି, କିକ୍ ବକ୍ସିଂ ହେ ନା।
ଆଜ୍ଞା।
ଆଉ ତାପରେ ଫର୍ମସ୍ ଥିସି, ଯେମିତିକି ଆମେ କାତା କରସୁଁ। ଗୋଟେ ଥିସି ୱିଥ୍ ୱେପନ୍ସ, ଯେନ୍ଟାକି ଷ୍ଟିକ୍, କାତାନା, ସ୍ୱର୍ଡ଼, ବହୁତ ଭେରାଇଟି ଅଫ୍ ୱେପନ୍ସ ଥିସି, ସେଇଟା ଧରିକି ଆମେ କରସୁଁ। ଆଉ ଗୋଟେ ଥିସି ବେୟାର ହ୍ୟାଣ୍ଡ, ଖାଲି ହ୍ୟାଣ୍ଡରେ ଡେମନଷ୍ଟ୍ରେସନ୍ ଥିସି, ସେଇଟା ଯିଏ ବେଷ୍ଟ ଡେମନଷ୍ଟ୍ରେଟ୍ କଲା ତାକେ ମେଡ଼ାଲ ମିଳିଲା।
ଆଜ୍ଞା, ତାହେଲେ ଆପଣ କହିଲେ ଏବେ 7 ଇଭେଣ୍ଟ ଅଛି ବୋଲି, ଆପଣ କେତେଟା ଇଭେଣ୍ଟ ଖେଳି ସାରିଲେଣି?
ମୁଇଁ ଷ୍ଟାର୍ଟିଂ ଫର୍ମସରୁ ହିଁ କରିଥିଲି, ଯେନ୍ଟାକି ହେଲା କାତା, ଯେନ୍ଟାକି ଆମେ କହେସୁଁ।
ଆଜ୍ଞା।
ମୁଇଁ ଷ୍ଟିକ୍ କରସି, ଷ୍ଟିକ୍ରୁ ଷ୍ଟାର୍ଟ କରିଥିଲି। ସିଲିଗୁଡ଼ି ଫର୍ଷ୍ଟ ନ୍ୟାସନାଲ୍ରେ ଷ୍ଟିକ୍ କରିକି ମେଡ଼ାଲ ଆଣିଥିଲି। ତାପରେ ଏବେ ଧୀରେ ଧୀରେ ଫାଇଟ୍ ବି କରୁଛେ, ପଏଣ୍ଟ ଫାଇଟ୍ ଆଉ ଲାଇଟ୍ କଣ୍ଟାକ୍ଟ କରୁଛି।
ଆଜ୍ଞା, ଆଜି ପର୍ଯ୍ୟନ୍ତ କେଉଁ କେଉଁ ଜାଗାରେ ପରଫର୍ମ କଲେଣି?
ମୁଁ ଫର୍ଷ୍ଟ ମୋର ଜୁନିୟର ନ୍ୟାସନାଲ୍ ଥିଲା 2024ରେ, ସେଇଟା ଥିଲା ସିଲିଗୁଡ଼ି, ୱେଷ୍ଟବେଙ୍ଗଲ। ତାପରେ ସେକେଣ୍ଡ ଜୁନିୟର ନ୍ୟାସନାଲ୍ ଥିଲା ହିମାଚଳ ପ୍ରଦେଶ। ଆଉ ଥର୍ଡ଼ ଜୁନିୟର ନ୍ୟାସନାଲ୍ ଯେନ୍ଟାକି 26ରେ ଥିଲା, ସେଇଟା ଆମେ ଓଡ଼ିଶା ହୋଷ୍ଟ କରିଥିଲୁ ଖୋର୍ଦ୍ଧାରେ।
ଓଡ଼ିଶାରେ ହେଇଥିଲା?
ଓଡ଼ିଶା ହେଇଥିଲା।
ଓଡ଼ିଶାର କେଉଁ ଜାଗାରେ ଆଜ୍ଞା?
ଓଡ଼ିଶା ଖୋର୍ଦ୍ଧା, KT global school host କରିଥିଲା।
ଆଜ୍ଞା।
ଆଉ ଆମେ ଥିଲୁ ହୋଷ୍ଟ, ସେଥିରେ ଯାଇଥିଲୁ।
ଆଜ୍ଞା, ମାନେ ଆଉ କେଉଁ କେଉଁ ଜାଗାରୁ ଆଇଥିଲେ ଓଡ଼ିଶାକୁ?
ପୁରା 28 ଷ୍ଟେଟ୍ସ ଆଉ ଆଣ୍ଡାମାନ ନିକୋବର ଆଉ ଲକ୍ଷଦ୍ୱୀପ ବି ଇନଭଲ୍ଭ ଥିସି।
ଆଜ୍ଞା, ତାହେଲେ ଆପଣ ସେଇଠି କେଉଁ ମେଡ଼ାଲ ନେଇକି ଆସିଥିଲେ?
ସିଲଭର ଆଣିଥିଲି।
ସିଲଭର ଆଣିଥିଲେ। ମାନେ ଏବେ ପର୍ଯ୍ୟନ୍ତ ଭିତରେ ହାଇଏଷ୍ଟ ମେଡ଼ାଲ?
ସିଲଭର ଅଛି।
ସିଲଭର ଅଛି ଆଜ୍ଞା। କେଉଁଠି, ଆମର ଓଡ଼ିଶାରେ ଯେଉଁଟା ହେଇଥିଲା?
ହଁ, ଓଡ଼ିଶାରେ ଯେଉଁଟା ଥିଲା।
ଆଉ ବାକି ଯେଉଁ ଦୁଇଟାରେ ପରଫର୍ମ କରିଥିଲେ ସେଇଠି?
ଯେଉଁ ଯାଇଥିଲି ଫର୍ଷ୍ଟ ଜୁନିୟର ନ୍ୟାସନାଲ୍ 24ରେ, ସେଥିରେ ଗୋଟେ ବ୍ରୋଞ୍ଜ ଆସିଥିଲା। ଆଉ ତାପରେ ହିମାଚଳ ପ୍ରଦେଶ 25ରେ ଦୁଇଟା ବ୍ରୋଞ୍ଜ ଆସିଥିଲା।
ଆଜ୍ଞା, ଯେହେତୁ ଆପଣ ଦୁଇଟା ବ୍ରୋଞ୍ଜ ଆଉ ସିଲଭର ଗୋଟେ ପାଇସାରିଛନ୍ତି, ତାହେଲେ କେତେ ବର୍ଷ ହେଲା ଏଇଟା ଆପଣ ଶିଖୁଛନ୍ତି?
ଆଜ୍ଞା। 3 ବର୍ଷ ହେଲାଣି।
3 ବର୍ଷ।
3 ବର୍ଷ।
3 ବର୍ଷ ଭିତରେ ତିନିଟା ମେଡ଼ାଲ?
ତିନିଟା ନ୍ୟାସନାଲ୍, ତିନିଟା।
ତିନିଟା ନ୍ୟାସନାଲ୍ ଆଉ?
ତିନିଟା ନ୍ୟାସନାଲ୍, ଚାରିଟା ମେଡ଼ାଲ।
ଆଜ୍ଞା, ଚାରିଟା ମେଡ଼ାଲ ଅଛି ତାମାନେ। ଆଚ୍ଛା, ତାହେଲେ ଦେଖନ୍ତୁ, ଯିଏ ଆମର ଏଇ ବାବଦରେ ଇନ୍ସପାୟାର ହେବା ପାଇଁ ଚାହିଁବ, ସେ କ'ଣ କରିବା ପାଇଁ ଚାହିଁବ? ଆପଣଙ୍କୁ ମାନେ ଏଇଟା ଶିଖିକି ଲାଭ କ'ଣ ମିଳିଲା?
ଫାର୍ଷ୍ଟ ତ ଫିଜିକାଲି ବହୁତ ଫିଟ୍ ହେଇପାରିବେ। ଜାଣୁଛୁ ଆମେ ବି ଏବେ ଆମକୁ କ'ଣ ହୁଏ କି ଆମକୁ ଲୋକ ଫିଗର ଦେଖିକି ଜଜ୍ କରନ୍ତି, କେତିକି ପତଲା ଅଛି, କେମିତି କିଛି କରୁଥିବା। କିନ୍ତୁ ଯିଏ ସାମ୍ନାରେ ଆସିକି ଖାଉଛି ମାଡ଼, ସିଏ ଜାଣିଛି ସେ କେମିତି କରୁଥିବା। ପୁରା ଚାଲିକି ଯାଉଥିବେ ବି, କିକ୍ ବକ୍ସିଂ ଯେତେବେଳେ ଆମେ ୟୁନିଫର୍ମ ପିନ୍ଧିକି ବାହାରସୁଁ, ଲେଖା ହେଇଥିବେ ଆମର ପଛଆଡ଼େ କିକ୍ ବକ୍ସିଂ, ଫାର୍ଷ୍ଟ ଲୋକର ଦିମାଗରେ ଆସିକି ଏତ୍କି ପତଲା ହେଇକରି କେନ୍ତା କାଣା କରୁଛେ। ସେଇଟା ମୋର ବାପାର ବି ଥଟ୍ ଥିଲା ଫାର୍ଷ୍ଟ, କି ଆଗରୁ ଦେଖୁଥିଲେ ବେଲେ କାଣା କରୁଛି, କେନ୍ତା କରୁଛେ, ମେଡ଼ାଲ ଆସୁଛି, ଲେକିନ୍ କେନ୍ତେ ଆସୁଛି କିଏ ଜାନେ। ସେ ଯେତେବେଳେ 25ରେ ଜୁନିୟର ନ୍ୟାସନାଲ୍ ଯାଇଥିଲେ ମୋର୍ ସାଙ୍ଗେ ଗାର୍ଡ଼ିଆନ୍, ତାପରେ ସେ ରିଅଲାଇଜ୍ କଲେ କି ନାଇଁ, ଛୁଆ ଏତ୍କି ମେହନତ କରୁଛେ, ଏତ୍କି ମାଡ଼ ଖାଉଛି, ଏତ୍କି ଇଞ୍ଜୁର୍ଡ଼ ହେଇକି ତାପରେ ଆସୁଛେ ମେଡ଼ାଲ। ଏମିତି ମଜାକ ଜିନିଷ ନୁହେଁ। ଫାର୍ଷ୍ଟ ତ ବଡ଼ି ଫୁଲ୍ଲି ଫ୍ଲେକ୍ସିବଲ୍ ହେ, କିଛି ବି ଆପଣ ବଡ଼ି ପେନ୍ ନାଇଁ ବାହାରେ କେବେ ବି। ଏବେ ତ ଛୋଟ ଛୋଟ ଛୁଆମାନଙ୍କ ବି ବଡ଼ି ପେନ୍ ହେଉଛି।
ପେନ୍ ବାହାରୁଛି, ଅଣ୍ଟା, ଆଣ୍ଠୁ, ବହୁତ କିଛି।
ଓବିସ୍ ସେକେଣ୍ଡ ହେଲା ଓବିସ୍ ନାଇଁ ହେଇପାରନ୍। ଓବେସିଟି ଇହାଦେ ବହୁତ ମେନ୍ କାରଣ କାଣା କିଛି କି ଜଙ୍କ ଫୁଡ଼୍ ଖାଉଛୁ। ଜଙ୍କ ଫୁଡ଼୍ ନୋ ଡାଉଟ୍ ସମସ୍ତେ ଖାଉଛନ୍। ଖାଉ ଗଲି ତ ହେଥିଲାଗି ଦୁଇଟା ହେଲାନ।
ନିଶ୍ଚିତ ଭାବେ। ଆଜ୍ଞା।
ତ ଏବେ ଜଙ୍କ ଫୁଡ଼୍ ଖାଇ ଖାଇକି ସବୁ ଓବେସିଟିର ଶିକାର ହଉଛନ୍ ଛୋଟ ଛୋଟ ଛୁଆମାନେ। ତ ହେଥିର୍ଲାଗି ସେଟା ଗୋଟେ ହେଲା। ଆଉ ମେଣ୍ଟାଲି ତ ନୋ ଡାଉଟ୍ ଫିଟ୍ ହେବେ ହିଁ ହେବେ, କାହିଁକି ଷ୍ଟ୍ରେସ୍ ସବୁ ଯେତେବେଳେ ବଡ଼ିରୁ ରିଲିଜ୍ ହେଇଯିବା ଅଦର ଫର୍ମରେ, ତ ସେଇଟା ଗୋଟେ ଫ୍ରଷ୍ଟ୍ରେସନ୍ ଆଉ ଏଗ୍ରେସନ୍ କମ୍ ହେବା ବଡ଼ିରେ।
ଆଜ୍ଞା, ଆପଣ କହିଲେ ଏବେ ଗୋଟେ ମାନେ କିକ୍ ବକ୍ସିଂର ଡ୍ରେସ୍ ପିନ୍ଧିଥାଉ ବୋଲି। କିକ୍ ବକ୍ସିଂ ପାଇଁ କ'ଣ କ'ଣ କଷ୍ଟ୍ୟୁମ୍ ଆପଣ ୟୁଜ୍ କରନ୍ତି ଯେତେବେଳେ ଖେଳନ୍ତି?
ଆମର୍ ଜର୍ସି ତ ଯେତେବେଳେ ସବ୍ ମାନେ ଆମେ ରିପ୍ରେଜେଣ୍ଟ କରୁଛୁ ଓଡ଼ିଶାରେ, ସମ୍ବଲପୁରକେ ରିପ୍ରେଜେଣ୍ଟ କରୁଛୁ। ତାପରେ ଯେତେବେଳେ ନ୍ୟାସନାଲ୍ରେ ଯାଏସୁଁ, ସେଇଟା ଓଡ଼ିଶାର ଜର୍ସି ଆଏସି। ନେକ୍ସଟ ଆମର ଡ୍ରିମ୍ ଅଛି ଇଣ୍ଡିଆର ଜର୍ସି ପିନ୍ଧବାର୍। କିନ୍ତୁ ଆମେ ଯେତେବେଳେ ମ୍ୟାଟ୍ରେ ଉତରିସୁଁ, ସେଇଟା ଉପରୁ ତଳ ତକ ଆମେ ଫୁଲ୍ଲି ଗାର୍ଡ଼ରେ ଥିସୁଁ। ଲାଇକ୍ ପହଲା ଷ୍ଟାର୍ଟ ହେସି ମାଉଥ୍ ଗାର୍ଡ଼। ମାଉଥରେ ଥିସି ଗୋଟେ ଗାର୍ଡ଼, ଯେନ୍ଟାକି ସିଲିକନ୍ରୁ ବନିଥିସି, ତାକି ଆମର ଯେନ୍ ଟଙ୍ଗ ଫାଟି ନାଇଁ ଯାଉ।
ସେଟାକେ ଫାର୍ଷ୍ଟ ଗାର୍ଡ଼ କରାସି। ଧୀରେ ଧୀରେ ତଲକେ ଆସିଲେ ଆମର ସିନ୍ ଗାର୍ଡ଼ ଥିସି, ଏଲବୋ ଗାର୍ଡ଼ ଥିସି, ତାପରେ ତଲେ ଗୋଡ଼ରେ ବୁଟ୍ ବି ଥିସି, ସବୁଆଡ଼ୁ ଫୁଲ୍ଲି। ଆଉ ଇନର୍ ଆମର ପ୍ରାଇଭେସି ଲାଗି ବି ଇନର୍ ଗାର୍ଡ଼ସ୍ ଥିସି, ଝିଅମାନଙ୍କ ପୁଅମାନଙ୍କ ଅଲଗା ଅଲଗା।
ଆଜ୍ଞା, ସେଇଟା କେଉଁଥିରୁ ବନା ହୁଏ?
ସବୁ ଥର୍ମୋକୋଲ୍ରେ ଥିସି।
ସବୁ ଥର୍ମୋକୋଲ୍ର ଥାଏ। ତାହେଲେ ଆପଣ ଯେଉଁ କହିଲେ ମାନେ ମାଡ଼ ବାଜି ନ ଯାଉ ବୋଲିକି ଆମେ ଏଇ ଗାର୍ଡ଼କୁ ୟୁଜ୍ କରୁ, ଆପଣଙ୍କୁ କେବେ ବାଜିଛି ମାଡ଼?
ବାଜିଛି।
କେଉଁଠି ବାଜିଛି?
ନାକ ତିନିଥର ଫାଟିଛି।
ତାହେଲେ ମାନେ ଯେହେତୁ ଆପଣ ସେତେ ଦୂରରେ ଥାଆନ୍ତି, ମାନେ କେମିତି କ'ଣ ତାକୁ ସେଇ ସମୟରେ ହ୍ୟାଣ୍ଡେଲ୍ କରନ୍ତି?
ସେ ଟାଇମ୍ରେ ଏକ ତ ଫାର୍ଷ୍ଟ କିକ୍ ବକ୍ସିଂ, ଆଉ କିକ୍ ବକ୍ସିଂ ନୁହେଁ, ଆମ ଫ୍ୟାମିଲି ହେଇସାରିଛୁ। ଆମେ ଯେନ୍ କନସିକ୍ୟୁଟିଭ୍ ଖେଲି ଚାଲିଛେ, ଖେଲି ଚାଲିଛେ, ଯିଏ ଅଛି ସେ ଭିତରେ ସେ ପୁରା ଫ୍ୟାମିଲି ହେଇସାରିଛେ। ଆମ କୋଚ୍ ଏବେ ଆମର ଏବେ କାଁ ଆସି ନା ଷ୍ଟେଟ୍ରେ ଯେତେବେଲେ ଆମେ ଖେଲସୁଁ, ତ ସେତେବେଲେ ସମ୍ବଲପୁର ଆସିଲା, ବଲାଙ୍ଗୀର ଆସିଲା, ବରଗଡ଼ ଆସିଲା, ଲେକିନ୍ ଯେତେବେଲେ ଆଜ୍ ଏ ଓଡ଼ିଶା ଟିମ୍ ଖେଲୁଛୁଁ, ସେତେବେଲେ ଓଡ଼ିଶା ହିଁ ଏ। ତ ସବୁ କୋଚ୍ ଆମର ସେକେଣ୍ଡ ପ୍ୟାରେଣ୍ଟସ୍, ଆଉ ସବୁ ଯେତେ ଖେଲୁଛୁଁ ପ୍ଲେୟର୍, ଆମେ ସବୁ ଫ୍ୟାମିଲି, ତ ସେତେବେଲେ ପ୍ରୋବ୍ଲେମ୍ ନାଇଁ ହୁଏ।
ମାନେ ଯେମିତି କଥାରେ ଅଛି କି ମାନେ every mother and father is the first teacher and every teacher is the second mother father.
ଏଥର ପୁରା ଏକ୍ଜାକ୍ଟଲି।
ସେଇଭଳି ତାହେଲେ ଆପଣ ଯେହେତୁ ଗୋଟେ ଫ୍ୟାମିଲି ହିସାବରେ ମାନି ସାରିଛନ୍ତି, ତାହେଲେ ଆଗକୁ ଆଉ କ'ଣ କରିବାର ଇଚ୍ଛା ଅଛି? ସେଇ ଫ୍ୟାମିଲିକୁ ଆଗକୁ ନେଇକି ଆଉ କ'ଣ କରିବାର ଇଚ୍ଛା ଅଛି?
ଏବେ ତ ନେକ୍ସଟ ଆମର ଟାର୍ଗେଟ୍ ଅଛି ଇଣ୍ଟରନ୍ୟାସନାଲ୍ ଖେଳିବା। ନ୍ୟାସନାଲ୍ ତ କନସିକ୍ୟୁଟିଭ୍ ଚାଲିଛେ, ସେଇଟା ତ କଣ୍ଟିନ୍ୟୁ ରହିବ। ନେକ୍ସଟ ଓଡ଼ିଶା ପିନ୍ଧି ତ ସାରିଲୁଣି, ଏବେ ନେକ୍ସଟ ଇଣ୍ଡିଆ ବି ପିନ୍ଧିବା।
କେବେ ପିନ୍ଧିବା ପାଇଁ ମାନେ ଗୋଟେ ଟାର୍ଗେଟ୍ କ'ଣ ଅଛି?
ଟାର୍ଗେଟ୍ ତ ଏବେ କିଛି ନାହିଁ। ଏବେ ଟିକେ ଆଡ଼ମିସନ୍ସ ବଗେରା ଚାଲିଛେ, ତ ଟିକେ ସେଥିରେ ଇନଭଲଭମେଣ୍ଟ, ଏବେ କିକ୍ ବକ୍ସିଂ ଟିକେ କମି ଯାଇଛେ। ଧୀରେ ଧୀରେ ତାପରେ ଫେର୍ କମ୍ ବ୍ୟାକ୍ ହେବା।
ଆଜ୍ଞା, କେବେ ହେବ ସେଇଟା?
ହେବା, ଟ୍ରାଏ ତ ନିଜର ଚାଲିଛେ। ଦୁଇ ଆଡ଼ୁ ବାଲାନ୍ସ କରବାଟା ଟିକେ ହାର୍ଡ଼ ହେସି ନା। ତ ଏବେ ଟିକେ ଲୋ ଡାଉନ୍ ହେଇଯାଇଛେ। ନେକ୍ସଟ ନ୍ୟାସନାଲ୍ସ ପରେ ଇଣ୍ଟରନ୍ୟାସନାଲ୍ ଖେଲା ହେବା।
ଆଜ୍ଞା, ତାହେଲେ
ଏବେ ତ ସିନିୟରରେ ଖେଳିବି। ଜୁନିୟର ସରିଗଲା, ମୋର ଜୁନିୟର ଏଜ୍ ସରିଲା।
ଆଚ୍ଛା, ଆପଣଙ୍କର ଜୁନିୟର ଏଜ୍ ଏବେ ସରିଲା, ଏବେ ଯାହା ବି ଖେଳିବେ ଆପଣ ସିନିୟରରେ ଖେଳିବେ। ତାହେଲେ ଆପଣ କେଉଁ ବୟସ ତକ୍ ଫେସ୍ କରିବେ, ମାନେ କେଉଁ ବୟସର ଲୋକଙ୍କୁ ଏବେ ଫେସ୍ କରିବେ?
ମାନେ ଆମ ସିନିୟର ଷ୍ଟାର୍ଟ ହେଉଛି 18ରୁ 45 ଇୟର୍ସ ତକ୍। ତ ଆପଣ ଯଦି 18 ଇୟର୍ସରୁ ଷ୍ଟାର୍ଟ କଲେ, ତ ଏବେ 19 ହେଇଯିବା। 19ରୁ ଯଦି ଷ୍ଟାର୍ଟ କଲେ, ଯଦି ଜଣେ ୱେଟ୍ କ୍ୟାଟେଗୋରୀ ଥିସି ସବୁ ଅଲଗା ଅଲଗା। ମୁଁ -50ରେ ଖେଲ୍ସି। ତ ଆପଣଙ୍କର ଯଦି 29, 20, 30 ଇୟର୍ସର ବି ଯଦି ଜଣେ ଅଛି ଏକ୍ସପିରିଏନ୍ସ, ସେ ବି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ।
ଆଜ୍ଞା, ମାନେ ନିଜଠୁ ଏତେ ବଡ଼ ଲୋକଙ୍କୁ ବି ଫେସ୍ କରିବା ପାଇଁ ପଡ଼ିବ, କାହିଁକି ସେମାନେ ତ ଆହୁରି ଏକ୍ସପିରିଏନ୍ସ ହୋଲ୍ଡର ଥିବେ ନା। ଆଜ୍ଞା, ନିଶ୍ଚିତ ଭାବରେ। ତାକୁ ଆପଣ କେମିତି ଫେସ୍ କରିବେ ବୋଲି ଭାବୁଛନ୍ତି?
ସବୁ ନାଇଁ, ଆଉ ନାହିଁ।
ମନ ଭିତରେ ଡର ଥାଏନି? ଆଉ ନାହିଁ।
ଷ୍ଟାର୍ଟିଂରେ ସବୁଥିରେ ଡର ଥିସି, ଲେକିନ୍ ଧୀରେ ଧୀରେ ଆଉ ନାଇଁ ନ।
ଆଜ୍ଞା, ଆମେ ଶୁଣିଛୁ କି ଏଇ କିକ୍ ବକ୍ସିଂରେ ନାକଟା ଫଟେଇବା କ'ଣ ମାନେ ନିହାତି ଜରୁରୀ?
ନାଇଁ, ସେଇଟା କରାଟେରେ ଥାଏ।
କରାଟେରେ?
କରାଟେରେ ଥିସି। କିକ୍ ବକ୍ସିଂରେ ହେନ୍ତି ସ୍ପେସିଫିକ୍ ଏମିତି କିଛି ନାଇଁନ କି କମ୍ପଲସରି ନାଇଁନ। ସେଇଟା ଆପଣ ଟ୍ରେନିଂ କରିବେ ଅଟୋମେଟିକ୍ ଫାଟି ହେଇଯିବ। ଥରେ ନା ଥରେ ଗୋଟେ ଆଥଲେଟ୍ ଫେସ୍ କରସି ହିଁ କରସି ଏ ଜିନିଷ।
ଏତେ ବର୍ଷ ପ୍ରାକ୍ଟିସ୍ କରିକି ପରଫର୍ମ କରିଲା ପରେ ଏମିତି କେଉଁ ସମୟ ଅଛି ଜୀବନରେ କେବେ ଭୁଲି ପାରିବେନି?
ମୋର ଫାର୍ଷ୍ଟ ଜୁନିୟର ନ୍ୟାସନାଲ୍, ଯେତେବେଳେ ମୁଁ ଯାଇଥିଲି ସିଲିଗୁଡ଼ି, ଫାର୍ଷ୍ଟ ଜୁନିୟର ନ୍ୟାସନାଲ୍ 2024ରେ। ତ ସେଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା କି ମୁଁ ମୋର କମ୍ଫର୍ଟ ଜୋନ୍ ଛାଡ଼ିକି, ମୋ ପ୍ୟାରେଣ୍ଟସ୍କେ ଛାଡ଼ିକିରି ଏକଲା ଯାଇଥିଲି ବାହାରକେ, ସେଇଟା ଫିର୍ ଆଉଟ୍ ଅଫ୍ the state. ତ ସେତେବେଳେ କାଁ ହେଲା, ମୁଇଁ ଫାର୍ଷ୍ଟ ଯେତେବେଳେ ଆମେ ପହଞ୍ଚିଲୁ, ଆମର ଆକୋମୋଡ଼େସନ୍ ଦିଆହେଲା, ତାପରେ ଦେଖିଲି, ସଡ଼ନଲି ରିଏଲାଇଜ୍ କଲି କି ମୋର୍ ଦେନ୍ 2000 ପିପଲ୍ ମୋର୍ ଆଖରେ ପାଖରେ। ସମସ୍ତେ ପୁରା ଫୁଲ୍ ଫ୍ଲୁଏଣ୍ଟଲି ପ୍ରାକ୍ଟିସ୍ କରୁଛନ୍, ସବୁ କରୁଛନ୍। ରାତିରେ ପହଞ୍ଚିଲୁ, ମୋତେ ଏତେ ଜୋରରେ ପ୍ୟାନିକ୍ ଲାଗଲା। ମୋ ଦାଦାକେ, ମାନେ ମୋର୍ ସାର୍ ଯେ, ସେ ଆମର୍ ଦାଦା ହିଁ, ହଁ, ସେ ଆମର୍ ଦାଦା ହିଁ ହନ୍। ତ ସେ ମୋର୍ ନିଜ ଭାଇ ଯେନ୍ତି ହନ୍। ତ ସେ ଗୋଟେ କମ୍ଫର୍ଟ, ବହୁତ କମ୍ଫର୍ଟ ଜୋନ୍ ପ୍ରୋଭାଇଡ଼ କରସନ୍ ଆମକୁ। ତ ମୁଁ ତାଙ୍କୁ କହିଲି କି ମୁଇଁ ନାଇଁ ଖେଲିପାରେ, ମୁଇଁ ଆଉ ଏତ୍କି ନାଇଁ ହେବା, ମୋତେ ଟିକେଟ୍ କରିଦିଅ, ମୁଁ ଘରକେ ଯାଉଛି। ଏଇଟା ହେଲା ମୋର୍ ସେଣ୍ଟେନ୍ସ ଯେନ୍ଟା ମୋର୍ ପହଲା ଥିଲା। ରାତି ଭର ମୁଇଁ କାନ୍ଦିଲି। ରାତି 2 ବଜେ ତକ୍ ମୋତେ ଖାଲି ବସିକରି ସମସ୍ତେ ମନେଇଛନ୍ କି ଯା, ତୁଇ ଠିଆ ହେଇକି ପଳେଇ ଆସିବୁ, କିନ୍ତୁ ଯା। କାଏଁ ଯେ ସେ ତାତାମି, ହଁ, ସେ ତାତାମିରେ ମୁଇଁ କେବେ ଷ୍ଟେପ୍ ନାଇଁ ଦେଇଥାଇ।
ତ ତାପରେ ଧୀରେ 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 ମା ଫେର୍ ଫୋନ୍ କଲେ, ସବୁଆଡ଼ୁ ସମସ୍ତେ କନଭିନ୍ସ କଲେ। ତାପରେ ସକାଳୁ ଉଠଲୁ 5 ବଜେନୁ ଯାଇକରି ସେଇ ତାତାମିରେ ପହଲା ପ୍ରାକ୍ଟିସ୍ କରାଲେ ଦାଦା। ତାପରେ ଯାଇକି ମୁଇଁ ପରଫର୍ମ କଲି, ସେନୁ ମୋର୍ ବ୍ରୋଞ୍ଜ ମେଡ଼ାଲ୍ ଆସିଥିଲା।
ମାନେ ଯିବିନି, ପରଫର୍ମ କରିବିନୁ, ମାନେ ପରଫର୍ମ କରିବିନିଠୁ ପାଇକି ଆସିଲି ନା ଆଜ୍ଞା? ସେ ଟାଇମ୍ରେ ଗୋଟେ ଅଲଗା କିଛି ଫିଲ୍ ହେଇଥିବ ନିଶ୍ଚୟ। ମାନେ ଯେତେବେଳେ ପାଇଲେ, ପ୍ରଥମ ଫୋନ୍ କରିକି କାହାକୁ କହିଲେ?
ମା।
ମାଆଙ୍କୁ ନା ଆଜ୍ଞା। ତାହେଲେ ଯେଉଁମାନେ ଶିଖୁଛନ୍ତି, ତାଙ୍କୁ ମାନେ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଶିଖିବେ, କ'ଣ ଆପଣ ବାର୍ତ୍ତା ଦେବେ ଆମର ଯୁବ ସମାଜକୁ?
ଏବେ ତ ଯେମିତି ସିଚୁଏସନ୍ ହେଲାନ ବାହାରେ, ଝିଅମାନଙ୍କୁ ତ ନୋ ଡାଉଟ୍ ଶିଖବାରି କଥା, ସେଲ୍ଫ ଡିଫେନ୍ସ ଲାଗି ଆଟଲିଷ୍ଟ ଶିଖବା କଥା। ମେଡ଼ାଲ୍ ଆସୁ ନାଇଁ ଆସୁ, ବାହାରକେ ଯାଉ ଖେଲି ନାଇଁ ଯାଉ, ସେଟା ଡିପେଣ୍ଡ ନାଇଁ କରେ, ଲେକିନ୍ ଗୋଟେ ନିଜର ସେଲ୍ଫ ରେସ୍ପେକ୍ଟ ଲାଗି ଆଉ ସେଲ୍ଫ ଇଏ ଲାଗି ପକ୍କା ଶିଖବାର କଥା। ତ ଏବେ ସମ୍ବଲପୁରରେ ତ ଆମେ ପ୍ରାକ୍ଟିସ୍ କରୁଛୁ ହିଁ। ଯିଏ ଅଛନ୍ ସମ୍ବଲପୁରରେ, ସମ୍ବଲପୁରୀ ଡେରାରେ ଆସିପାରିବେ। ଦିନକୁ ଦୁଇଥର ଆମେ ପ୍ରାକ୍ଟିସ୍ କରୁଛୁଁ, କାହିଁକି ଛୋଟ ଛୁଆମାନଙ୍କର ସ୍କୁଲ ଥିସି ସକାଳେ, ତ ସେମାନେ ସ୍କୁଲରେ ଇଏ ଥିସନ୍, ତ ସନ୍ଧ୍ୟାରେ ସେମାନେ ଆସିକି ପ୍ରାକ୍ଟିସ୍ କରିପାରିବେ। ଆଉ ଯେଉଁମାନେ ବଡ଼ମାନେ, ସେମାନେ ସକାଳେ ବି ଆସିପାରିବେ।
ଆଜ୍ଞା, ତାହେଲେ ଆମେ ଆମର ଆକାଶବାଣୀ ସମ୍ବଲପୁର କେନ୍ଦ୍ର ତରଫରୁ ଏଇଟା କାମନା କରୁଛୁ ମା ସମଲେଶ୍ୱରୀଙ୍କ ପାଖରେ, ଆପଣ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ୍ ଖେଳନ୍ତୁ ଏବଂ ଆଉ ଥରେ ଆମେ ଆପଣଙ୍କୁ ଯେମିତି ଇନଭାଇଟ୍ କରୁ। ନମସ୍କାର।